ପାଣ୍ଡିଆନଙ୍କ ଆଖିର ଲୁହ ଧ୍ୱଂସ ହେବ ବିଜେପି। ମୋ ଆଖିରେ ଲୁହ ଦେଇଛ, ଭଲରେ ରହିପାରିବନି। ମୋତେ କନ୍ଦାଇଛ, ଦିନ ଆସିବ ତୁମେ ବି କାନ୍ଦିବ। ଦିନେ ଓଡ଼ିଶାରେ ରାଜ କରୁଥିଲେ ଭିକେ ପାଣ୍ଡିଆନ। ପଛରେ ନାଲିବତୀ ଗାଡ଼ି ଆଉ ସାଙ୍ଗରେ ପ୍ରଶାସନିକ ଅଧିକାରୀ। ଲାଗୁଥିଲା ଯେପରି ଓଡ଼ିଶାର ମଙ୍ଗ ଧରି ଭିଡ଼ି ନେଉଥିଲେ ପାଣ୍ଡିଆନ। ହେଲେ ଏବେ ସମୟ ବଦଳିଲା ଆଉ ପାୱାର ବି ବଦଳିଗଲା। ହେଲେ ଏହା ଦେଇଗଲା ଭିକେ ପାଣ୍ଡିଆନଙ୍କ ଆଖିରେ ଲୁହ। ହଁ ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ କି 2024ରେ କେମିତି ଓଡ଼ିଶାରେ ବିଜେପି 24 ବର୍ଷର ଶାସନ କରିଥିବା ସରକାରଙ୍କୁ ଧୂଳି ଚଟେଇ କେମିତି ଓଡ଼ିଶାରେ ନିଜର ଦବଦବା ସୃଷ୍ଟି କରିଥିଲା ଆଉ ବିଜେଡିକୁ ଧରାଶାୟୀ କରି ବିଜେପି ନୂଆ କରି ସରକାର ଗଢ଼ିଥିଲା। ହେଲେ ଦର୍ଶକ ବନ୍ଧୁ, ଯେଉଁ ସାଂଗଠନିକ ଦଳ ଓଡ଼ିଶାରେ ଏତେ ବର୍ଷ ଧରି ଶାସନ କରିଥିଲା, ଆଜି ସେ ନିଜର ସବୁକିଛି ହରାଇ ଦେଇଛି। ବିଜେପିର ରାଜନୈତିକ ସମୀକରଣ ଆଗରେ ହାର ମାନିଲା ବିଜେଡି। ଏହାରି ଭିତରେ କିଏ କିଏ କହୁଛନ୍ତି, ବିଜେଡି ହାରିବା ପଛର ମୁଖ୍ୟ ଖଳନାୟକ ହେଉଛି ଭିକେ ପାଣ୍ଡିଆନ। ଓଡ଼ିଶାରେ ଓଡ଼ିଆ ଶାସନ ନ ହୋଇ ଜଣେ ତାଲିମ ଶାସନକୁ ଶାସନ କରିବା ହୁଏତ ଓଡ଼ିଶାବାସୀଙ୍କୁ ଭଲ ଲାଗିଲା ନାହିଁ। ଆଉ ଯାହାଫଳରେ 24 ଇଲେକ୍ସନରେ ଧରାଶାୟୀ ହୋଇ ପ୍ରଥମ ଥର ପରାଜୟର ସ୍ୱାଦ ଚାଖିଥିଲା ବିଜେଡି। ତେବେ ଦର୍ଶକ ବନ୍ଧୁ, ଏବେ ଲୋକେ କହିଲେଣି କି ପାୱାର ଗଲା ପରେ ଏବେ ଆଖି ମଳି ମଳି କାନ୍ଦୁଥିବେ ଭିକେ ପାଣ୍ଡିଆନ। ତେବେ ଆପଣଙ୍କୁ କ'ଣ ଲାଗୁଛି ଓଡ଼ିଶାର ରାଜନୈତିକ ସମୀକରଣ, ତାହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।